ଆଉ 15 ଖିଆଲ ଭାଇ।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel. ବର୍ତ୍ତମାନ ଆମେ ବାହାରିଛୁ ଯିବା ପାଇଁ ମାର୍କେଟ ଆଉ ଟେମ୍ପୁକୁ ଅପେକ୍ଷା କରିଛୁ। ଟେମ୍ପୁ ବାଲା ଆସିନାହାନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଅପେକ୍ଷା କରିଛୁ। ଚାଲନ୍ତୁ, ଆମେ ମାର୍କେଟରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ।
ଟେମ୍ପୋ ଭାଇନା ଆମକୁ ବହୁତ ଅପେକ୍ଷା କରେଇଲେଣି, ବହୁତ ଲେଟ୍ ମଧ୍ୟ ହେଇସାରିଛି। ଆଉ ବହୁତ ଫୋନ୍ କଲା ପରେ ଟେମ୍ପୋ ଭାଇନା ଆସୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ପାଖକୁ, ସେଠି ବସିବୁ। ତାପରେ ଆମେ ଦେଖେଇବୁ କ'ଣ ଆଗକୁ ହେବ।
ବାହାରିବ 11:15 ବାହାରିବ। ଆଉ ମୁଁ ଏଇଠି ଠିଆ ହେଇନି 15-20 ମିନିଟ୍। ଆଉ 15 ଖିଆଲ ଭାଇ।
ଦେଖନ୍ତୁ, ଇଏ ଆମର ଗାଁର ରାସ୍ତା। ଆମ ଘରକୁ ଯିବା ପାଇଁ ଏଇ ହେଲା ଆମର ରାସ୍ତା। ବର୍ତ୍ତମାନ ଆମେ ସଡ଼କରେ ପହଞ୍ଚି ଯାଇଛୁ ଆଉ ବାଟରେ ଯିବୁ ଆଉ ଯାଉଛୁ। ସେଥିରେ ଦେଖନ୍ତୁ, ଏ ରାସ୍ତା ପାଖରେ ଆମର ଏ ହେଲା ଚୂଡ଼ାମଣି ଘାଟ ପୋଲ। ସେ ଡଙ୍ଗା ସବୁ ଆସି ଲାଗିଛି କୂଳରେ, ପାଣି ଜୁଆର ଆସିଲେ ଯିବ। ବର୍ତ୍ତମାନ ଆମେ ମାର୍କେଟ ପହଞ୍ଚି ସାରିଛୁ ଆଉ ସେଠି ଯିବୁ। ଦେଖନ୍ତୁ, ଆମେ ଯେଉଁ ଜାଗାରେ ପହଞ୍ଚିବା କଥା ସେଇଠି ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ସେ ଦୋକାନକୁ ଯାଉଛୁ। ଦୋକାନ ଭାଇ ମୋତେ ଭଲ କ୍ୱାଲିଟି ଦେଖେଇଲେ, ମୁଁ ମୋତେ ପସନ୍ଦ ହେଲା, ମୁଁ ଜିନିଷଟି ଆଣିଲି ଆଉ ଭଲ କ୍ୱାଲିଟି ବୋଲି କହିଲେ। ତାପରେ ମୁଁ ଆସିଲି ଗୋଟେ ଲୁଗା ଦୋକାନକୁ। ଲୁଗା ଦୋକାନରେ ବହୁତ ପ୍ରକାର ଲୁଗା ଶାଢ଼ୀ ଦେଖିଲି ଆଉ ତାପରେ ବହୁତ ଶାଢ଼ୀ ଦେଖିଲା ପରେ ମୋର ଏଇ ଶାଢ଼ୀଟି ପସନ୍ଦ ହେଇସାରିଛି। ମୁଁ ଏଇ ଶାଢ଼ୀଟି ନେବା ପାଇଁ ମୁଁ ଦୋକାନ ଭାଇଙ୍କୁ ପ୍ୟାକ୍ କରିବା ପାଇଁ କହିଲି। ସେଠୁ ଆଣିଲା ପରେ ଦୋକାନ ଭାଇଙ୍କୁ ଆଉ କିଛି କପଡ଼ା ଦେଖିବା ପାଇଁ କହିଲି। ସେ ଦୋକାନ ଭାଇ ଆଉ କିଛି କପଡ଼ା ଦେଖେଇଲେ। ଛୋଟ ପିଲାଙ୍କ ପାଇଁ ଜିନ୍ ପ୍ୟାଣ୍ଟ କହିଲି, ସେ ଦେଖେଇଲେ। ଜିନ୍ ପ୍ୟାଣ୍ଟ ଦେଖିଲା ପରେ ମୁଁ ଆସିଲି ଷ୍ଟେସନାରୀ ଦୋକାନ। ଷ୍ଟେସନାରୀ ଦୋକାନରୁ ମୁଁ ସେଠି ଫେରିଲି। ଫେରିକି ଭିଡ଼ିଓଟି ଶେଷ କରି ଆସୁଛୁ। ଭିଡ଼ିଓଟି ତ୍ରୁଟି ଥିଲେ କିଛି କ୍ଷମା କରିଦେବେ। ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ। ରହିଲୁ, ଜୟ ଜଗନ୍ନାଥ।